ସବୁ ଆଜି ବନ୍ଦ କରିଦେଲି। ଆଉ ଲାଜ କରିବନି ଲାଜକୁଳି ଲତା। ଆଉ ସାରୁ ଚକୁଳିରେ ସାରୁ ଚକୁଳି, ସାରୁ ଚକୁଳିର ଉପର ମୁହାଁ, କ'ଣ ଏମିତି ଗୋଟେ ଗୀତଟେ ଅଛି କୁମାର ପୂର୍ଣ୍ଣିମାର, ଏ ଯେଉଁ ଚାନ୍ଦ ପୂଜା କଲାବେଳେ ଜହ୍ନି ଓଷାରେ ସରୁ ଚକୁଳି ସରୁ ଚକୁଳି ଏମିତି ଗୀତଟା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ହାପି ହାପି ସଟରଡେ। ଆଉ ବର୍ଷା ପାଗ ହେଇଛି ସକାଳୁ ସକାଳୁ। ଆଜି ବେଡ଼ରୁ ଗୁଡ଼୍ ମର୍ଣ୍ଣିଂ। ଉଠିଲୁଣୁ, ଟାଇମ୍ ଏବେ ହେଲାଣି 7:15। ତ ଉଠିଲିଣି 5:30ରୁ। ଆଉ ଝିଅ ଗଲା ସ୍କୁଲ 6ଟାରେ। ଏମିତି ହେଇକି ତାପରେ ଆଜି କାହିଁ ଟିକେ ଥଣ୍ଡା ଥଣ୍ଡା ପାଗକୁ ବେଳେବେଳେ ଇଚ୍ଛା ହୁଏନି। ତ ଆଜି ଭାବିଲି ଟିକେ ଲେଟ୍ରେ ତ କଲେ ହେବ ରୋଷେଇବାସ। ତ 10ଟା ବେଳେ ସ୍କୁଲ ତ ନାହିଁ, ତ ଆଜି ଯିବା, ଚାଲ ସେଇ କାମ କରିବା। ତଥାପି ଆଜି ବର୍ଷା ସକାଳୁ ଝିପ୍ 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 ପକାଉଛି। ଆଉ ଦେଖିବା, ବର୍ଷା ଜୋର ହେଲେ କରିହେବନି। ଆଉ ବର୍ଷା ଠୁପ୍ ଠୁପ୍ ପକାଉଛି ଯେତେବେଳେ, ସେଇଠୁ ହିଁ ଦେଖିକି ଟାଇମ୍ ମାନେ ପାଗକୁ କରିବା। ଗୋଡ଼ ହାତ ବିନ୍ଧା ଛିଟିକାରୁ ନିରାଦ ପାଇବା ପାଇଁ ତ ଯିବା କାମରେ ଲାଗିଯିବା। ତ ଚାଲନ୍ତୁ, କାମରେ ଲାଗିଗଲେ ଟିକେ ଅଳସୁଆମି ଛାଡ଼ିଯିବ, ମଣିଷ ରିଲାକ୍ସ ହେଇଯିବ। ତ ସେଇ କାମ କରିବା, ନହେଲେ କାମ କରିବାକୁ ଇଚ୍ଛା ହେଉନି। ଆଜି ନିଦ ନିଦ ଲାଗୁଛି, ନିଦ ହେଉନି। ସକାଳ 5ଟାରୁ ମୁଁ ଗୋଟେ ସ୍ୱପ୍ନଟେ ଦେଖିଲି, 5:30 ହେଇଗଲା, ତଥାପି ମୋ ସ୍ୱପ୍ନ ଅଧା ଗୋଟେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଆଡ଼ୁ ଦେଖିଲି, ତ ନିଦ ଚାଇଁକିନି ଭାଙ୍ଗିଗଲା। 5ଟାରୁ ଦେଖିଥିବି ସ୍ୱପ୍ନ। ଶୋଭା ଆସିକି ଶୋଇଲା ରାତିରେ। ହେଇଛି ବର୍ଷା ବି ଆଜି ହେଇପାରେ, ବର୍ଷା ପାଣି ପଡ଼ୁଛି, ବର୍ଷା ଝିପ୍ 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 ଲାଗିଛି। ଆଉ ଏତେ ସାରା ସବୁ ଜାଗାରେ ସବୁ ଘାସ ସବୁ ହେଇଛି ନା। ହଁ, ମନ୍ଦାର ଗଛରେ ଲଙ୍କା ଗଛ ଉଠିଗଲାଣି, ତାର ସେ ମନକୁ ହେଇକିରି ଫୁଲ ଧରିଲାଣି, ଫଳ ହେବ। ତ ଇଏ ମନ୍ଦାର ଗଛ ସେତିକି ନାହିଁ, 100 ଟଙ୍କା ଦେଇକି କିଣିକି ଆଣିଥିଲି ମନ୍ଦାରକୁ। ଯିବା ଭାବୁଛି। ଏସବୁ ସବୁ ଘାସ ହେଇଛି। ଆମର ଲାଜକୁଳି ଲତା କେଡ଼େ ବଡ଼ଟେ ହେଇକି ତାର ସେ କଣ୍ଟା ଗଛ ଦେଖ, ଏଇନେ ବୁଜି ହେଇଯିବ ପଡ଼ିବା। କଣ୍ଟା ଗଛଟା କେଡ଼େ ବଡ଼ଟେ ହେଇଗଲାଣି। ଲାଜ କରିଦେଲା ତ, ଲାଜ କରିଦେଲା, ଲାଜ କରିଗଲା ଲାଜକୁଳି ଗଛ। ସବୁଥିରେ ଘାସ। ଗୋଲାପ ଗଛରେ ଗୋଲାପ ଫୁଟିଛି ଗୋଟିଏ, ଘାସ ହେଇଛି ଅସଂଖ୍ୟ। ଆମ କୁଣ୍ଡରେ ଏଥିରେ ମନକୁ ମନ ମଞ୍ଜି ପଡ଼ିକି ତାର ସିଏ ବର୍ଷା ପାଣି ଯେମିତି ଯେତେ ତୁମେ ପାଣି ଦିଅ, ବର୍ଷା ପାଣି ଟିକେ ନ ପଡ଼ିଲେ ଗଛ ହେବନି। ତ ସେଇ ଗଛ ଉଠିକି ତାର ସିଏ ମନକୁ ମନ ଫୁଲ ଫୁଟିଲାଣି ଟିକେ ଟିକେ, ଗେଣ୍ଡୁ କି ଏଇଟା ମକଦଲିଟା। ତ ସବୁଥିରେ ଘାସ ଘାସ। ପାହାଡ଼ କେଡ଼େ ସୁନ୍ଦର, ପାହାଡ଼ କେଡ଼େ ସୁନ୍ଦର ଦିଶୁଛି। ଯିବା ଆଉ ଦିନେ ପାହାଡ଼କୁ ଯିବା, ବର୍ଷା ବର୍ଷି ଛାଡ଼ିଲେ ଦିନେ। ତ ଚାଲ ସେଇ କାମ କରିବା ଆଗ। ଦେଖିବା ଯେତିକି ସମୟ ହେଲା। ବର୍ଷା ପକଉଛି ଠୁପ୍ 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 ଠୁପ୍। ତେଣୁ ବର୍ଷାରୁ ଏଇ ଦୁଇଟା ଅସ୍ତ୍ର ଧରିବି, ତ ଚାଲିବି କାମକୁ। ଆଉ ଅଣ୍ଟାରେ ଲୁଗା ଖୋସି ଚାଲ ଯିବା କାମ କରି। ଘାସ ଉପୁଡ଼ିବାର କି ମାନେ ଇଚ୍ଛା ହେଇଛି ଆଜି, ବର୍ଷାରେ ଓଦା ହେଇକି ମଣିଷ ଘାସ ଉପାଡ଼ୁଛି। ଆଉ ଏଠି ଘାସର ଗଦା, ଘାସର ଏଇଠି ହେଇଛି ଗଦା। ତ ଘାସ ଗଦା ଭିତରେ ମୁଁ ବସିଛି। ଏତେ ସାରା ଉପାଡ଼ି ସାରିଲିଣି କୁଣ୍ଡରୁ, ଆହୁରି ପୁଣି ଅଛି। ବର୍ଷା ହେଉଛି ଝିପ୍ ଝିପ୍, ତଥାପି ନିଶା ଲାଗିଛି, କଣ୍ଟା ବୁଡ଼ିଗଲାଣି ହାତରେ। ତ ଏଇ କୁଣ୍ଡଟା ଟିକେ ସଫାସଫି ହେଇଗଲା। ଏଇଟାରେ ଦେଖୁନ, ଏ ଶାଗ ଗଛ, ଗୋଲାପ ଗଛ ଯେତିକି ନାହିଁ, ଶାଗ ଗଛ ଦୁଇଟା ଏଡ଼େ ଦୁଷ୍ଟ, ବୋଧେ ମଣିଷ ଲୋଭ କରିକି ରଖିଛି। ପ୍ରଥମରୁ ଉପାଡ଼ି ଦେଇଥିଲେ ହେଇଥାନ୍ତା ନା। ଯେତେବେଳେ ହେଲା ସେ ଚେର କେତେ ବାଟ ଗଲାଣି, ସେ କୁଣ୍ଡ ଖାଲି ହଲି ଯାଉଛି, ଭାଙ୍ଗିଯିବ। ତ ଏଇ ଗୋଲାପ ଗଛର ଯେତିକି ହେଇଛି ମୋଟେଇ ତାର ଇଏଟା କ'ଣ ଏଇଟା, ତ ଇଏ ଶାଗ ଗଛ ତାଠୁ ବେଶୀ ମୋଟା ହେଇଗଲାଣି। ଏତେ ଭିତରକୁ ସେ ଯାଇଛି ଚେରଟା, ଖଡ଼ା ଶାଗ ତ ବେଶୀ ମଜବୁତିଆ ହେଇଯାଇଛି। ତାକୁ ମୁଁ କ'ଣ ପାଇଁ ରଖିଥିଲି ମୁଁ ବି ଜାଣିପାରୁନି, ଲୋଭରେ ରଖିଥିଲି ବୋଧେ, ଶାଗ ହେଲେ ଖାଇବି କି ବିକିବି ବୋଲି। ଆହା, କଣ୍ଟା ବୁଡ଼ିଗଲାଣି ଇଆଡ଼େ। ତ ଏଇ ଗଛ ଖାଲି କରାହେବ। ଦେଖ, ଏଇ କୁଣ୍ଡ କେଡ଼େ ସୁନ୍ଦର ଖାଲି ହେଇଗଲା। କେଡ଼େ ଜୋର ବଡ଼ଟେ ମାଡ଼ିକି ଥିଲା ଏଥିରେ ପୁରାପୁରି ଯେଉଁ କ'ଣ ସେଇଟା ଲାଜକୁଳି ଲତା। ତ ଲାଜ ଆଜି ଛଡ଼େଇଦେଲି, ତାକୁ ଘରୁ ବିଦା କରିଦେବି। ତ ଏଇଥିରୁ ଲାଜକୁଳି ଲତା ଉପାଡ଼ି ଦେଲି। ଏଇ କୁଣ୍ଡରେ ବି ଘାସ। ଭାବୁଛି ଏଇ ଗୋଲାପଟାକୁ ଉପାଡ଼ିକିରି ଏଇଥିରେ କେଉଁଥିରେ ଲଗେଇବା। ଏଟାରେ ଜାଗା ପାଉନି, ଘାସ ଏତେ ମାତ୍ରାରେ ହେଇଯାଇଛି ଯେ ତାକୁ ଉପାଡ଼ି ହେଉନି କୁଣ୍ଡରୁ। କୁଣ୍ଡ ମାଟି କୁଣ୍ଡଟା ପୁରୁଣାଟା ଫାଟିଯିବ, ଏଇନେ ଭାଙ୍ଗିଯିବ ଉପାଡ଼ିଲେ। ସେ ବି ପୁରୁଣା ଗଛ, ପୁରା ଚେର ତଳକୁ ବୋଲି ମାଡ଼ିକି ରହିଛି। ଆଉ ଘାସ ତ ଏତେ ମାତ୍ରାରେ ହେଇଛି, ଉପୁଡ଼ୁନି। ଦେଖିବା କ'ଣ କରିବା। ଏଇ ଦୁଇଟାକୁ ଆଗ ଉପାଡ଼ି ଦେଇକି ପଳେଇବି। ଏଇ ଶାଗ ଗଛ ଏତେ ସାରା ମଞ୍ଜି ହେଇଛି, ଖଡ଼ା ଶାଗ ଗଛ। ତ ଇଏ ହିଁ ଅପରିଷ୍କାର କରୁଛି। ମଞ୍ଜି ଛିଣ୍ଡିଗଲା, ଗଛର ମୂଳ ରହିଗଲା। ତ ମଞ୍ଜିରେ ହିଁ ଦେଖିବା ଏଇଟା ଗଛ ଲଗେଇବା କେଉଁଠି। ଗଛ ଉପାଡ଼ିବାର ନିଶାରେ ଚାଲିଛି। ଶାଗ ଗଛ ଉପୁଡ଼ା ହେଉଛି, ଘାସ ଗଛ ଉପୁଡ଼ା ହେବ। ଆଉ ଟିକେ ଟିକେ କରିଦେବି। 7:30 ଉପରେ ହେବଣି, ଫୋନ୍ ଚାର୍ଜ ନାହିଁ। ଦେଖନ୍ତୁ କେମିତି ବର୍ଷା ଝିପ୍ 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 ପକାଉଛି, ଅନ୍ଧାରିଆ ଅନ୍ଧାରିଆ ହେଇଛି, ଫୋନ୍ରେ ପାଣି ପଶିଗଲାଣି। ତ ଏମିତି ବର୍ଷା ପକାଉଛି ଝିପ୍ ଝିପ୍। ଦେଖ, ମଣିଷ ମଣିଷ ଭିତରେ କମ୍ପିଟିସନ୍ ହେବାର ଜାଣିଛି, କିନ୍ତୁ ଗଛ ଭିତରେ ଶୁଣିଛି, ଜାଣିଛି ଯେ, କିନ୍ତୁ ଏତେ ମାତ୍ରାରେ ଦେଖ, ସେ ଗୋଲାପ ଗଛ ସହିତ କମ୍ପିଟିସନ୍ କରୁଛି କିଏ? ସେ ଖଡ଼ା ଗଛ, ଶାଗ ଗଛ। କହିଲା, ତୁ ଯେତିକି ହାଇଟ୍ରେ ବଢ଼ୁଛୁ, ମୁଁ ସେତିକି ହାଇଟ୍ରେ ବଢ଼ିବି। ଖଡ଼ା ଗଛ କହିଛି ଗୋଲାପ ଗଛରେ ଯେ ତାଙ୍କ ଭିତରେ ଚାଲିଛି ଯେ ଖଡ଼ା ଗଛ କହିଲା, ତୁ ଯେତିକି ବାଟ ଚେର ତଳକୁ ଯାଇଛି, ମୁଁ ବି ସେତିକି ବାଟ ତଳକୁ ଯିବି। ତାର ନିଛକ ପ୍ରମାଣ ହେଉଛି ଏଇଟା। ମୁଁ ତାକୁ ଖୋଳି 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 ଖଡ଼ା ଗଛ, ଶାଗ ଗଛ, ଖଡ଼ା ଶାଗ ଗଛ ଏତେ ତଳକୁ ତା ଚେର ଯାଇଥିଲା, ତାକୁ ଉପାଡ଼ି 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 ଶେଷକୁ ଗୋଡ଼ ମଡ଼େଇକିରି କୁଣ୍ଡରେ ତାକୁ ବାହାର କଲି। ତା ଚେର କେତେ ତଳକୁ ବୋଲି ଯାଇଛି। ମୁଁ ବି ଛାଡ଼ିବା ଲୋକ ନୁହେଁ। ଆଜି ଉପାଡ଼ିବି ଦୁଇ ଯାକ ଖଡ଼ା ଗଛକୁ, ନହେଲେ ତ ଅନ୍ନ ଜଳ ସ୍ପର୍ଶ ହେବନି। ଆଉ ଇଏ ଉପୁଡ଼ିଗଲା, ଆହୁରି ଚେର ତଳକୁ ଥିବ। ତା ଚେର ଇଏ ଏତିକି ଚେର ବାହାରିକି ଯାଇଛି, ଆହୁରି ତଳକୁ ଥିବ। ତ ଗୋଟେ ଗଛ ଉପୁଡ଼ିଲା। ଆଉ ଗୋଲାପ ଗଛକୁ ପୁରାପୁରି ମୋର ଇଏ କରିସାରିଲିଣି। ଏ ଖଡ଼ା ଶାଗର ଗଛ କେତେ ତଳକୁ ତା ଚେର ଯାଇଛି। ଗଛ ଅଧା ଭାଙ୍ଗିଗଲାଣି, ସିଏ ତଥାପି ନଉନି। ଚେର ମାଡ଼ି ମାଡ଼ି ତଳକୁ ଯାଇଛି କେତେ। ଗୋଲାପ ଗଛର କ'ଣ ଯେତିକି ମୋଟେଇ, ଏ ଖଡ଼ା ଗଛର ହେଇଛି ନାଡ଼ ସେତିକି ଡାଙ୍ଗ। ଇଏ ଦୁଇଟା ଗଛ ଆଜି ଉପୁଡ଼ିଲା। ତ ସିଏ ତାଙ୍କର ଜିଦି, ବଢ଼ିକି ରହିବୁ ଖଡ଼ା ଗଛ ଗୋଲାପ ଗଛରେ, ମୋର ଜିଦି, ମୁଁ ଉପାଡ଼ିବି ଆଜି ଦୁଇଟା। ଉପାଡ଼ି ଦେଲି ଦୁଇଟା ଯାକ ଲାଗି ପଡ଼ିକି ଓଦା ହେଇଗଲାଣି ମୁଣ୍ଡ ଫୁଣ୍ଡ ସବୁ ଝିପ୍ ଝିପ୍ ବର୍ଷାରେ। ଯିବା ହାରି, କରୋନା ହେଇଯିବ ନହେଲେ ଥଣ୍ଡା ପାଗରେ। ଆଜିର ମିଶନ ଏଇଠି ଶେଷ। ଗଛ ଉପୁଡ଼ା ଅଧା ଅଧି ରହିଲା, ଆଉ ଗୋଟେ ଦିନ କରିବା। ବର୍ଷା ଯଦି ଛାଡ଼ିଲା ଉପରବେଳା କି କାଲି ଦେଖିବା। ଆଜି ରହିଲା ଖାଲି କ'ଣ, ଗୋଲାପ ଗଛରୁ ଲାଜକୁଳି ଲତା କଣ୍ଟାକୁ ଉପାଡ଼ିଲି, ତା ଲାଜ ଖଡ଼ା ଶାଗ ଦୁଇଟାକୁ ଉପାଡ଼ିଲି ଗୋଲାପ ଗଛରୁ। ତ ଏତିକି ହେଲା ମୋର ଆଜିର କାମ। କେତେ ବଡ଼ ଲାଜକୁଳି ଗଛ ଏଠି ଉପୁଡ଼ିକି ପଡ଼ିଛି ଦେଖ, ତଳକୁ ଅଛି ଖାଲି କଣ୍ଟା କଣ୍ଟା କଣ୍ଟା। ଚାଲ ପଳେଇବା। ଗଛ ଅଧା ଅଧି ଉପୁଡ଼ା ଉପୁଡ଼ି କରିଦେଲି, ବର୍ଷାରେ ଆଉ ଓଦା ହେଇକିରି ଆଉ କରିହେଲାନି। ଆଉ ମର୍ଣ୍ଣିଂଟା ଆମର ଚାଲିଛି, 10ଟା ଟାଇମ୍ ପାଖାପାଖି ହେଲାଣି। ବାବା ପୂଜାପୂଜି କଲେଣି। ବଡ଼ ଝିଅ ଆଜି ସ୍କୁଲ ଯାଇନି ଅଛି, ସାନ ଯାଇଛି, ତ ଆସିବ ସେ 11ଟା 11:30ରେ। ତ ଭାତଟା ବନେଇଦେବି ଏଇନେ, ବସେଇବି। ଆଜି ଲେଟ୍ ହେଇଗଲାଣି, ସିଏ ଆସିଲେ ଭାତ ଖୋଜିବ। ତ ଏବେ ଖାଲି ଚକୁଳି ଚାଲିଛି, ଚକୁଳି ପିଠା ବସୁଛି, ଚାଲିଛି ଏଠି ଆମର ଚକୁଳି ତିଆରି। ସରୁ ଚକୁଳି କିଏ ଖାଇବ ଆସ, ବନା ହେଉଛି। ତ ଚକୁଳି ପିଠାକୁ କ'ଣ ହେବ ଦେଖିବା, ଖାଇବେ ଟିଫିନ୍। ତ ଏମିତି ଚାଲିଛି ଗରମା ଗରମ ଆମର ଚକୁଳି ବସିବ, ଚାଲିବ। ଆମର ତ କାହାକୁ ମୋଟା ଚକୁଳି ଭଲ ଲାଗେନି, ତ ସେଥିପାଇଁ ସରୁ ଚକୁଳିରେ ଚାଲିଛି କାମ। ଆଉ ବିରି ଚାଉଳଟାକୁ ବାଟି ଦେଇକି କାଲି ଟିକେ ଫ୍ରିଜ୍ରେ ରଖିଦେଲି ଯେ ସିଏ ଆଉ ତେଣୁ ଫର୍ମେଟିଂ ହେଇପାରିଲାନି, ଫୁଲିନି ଭଲ ଭାବରେ। ସକାଳୁ ଲୁଣ ପକେଇଛି କାଢ଼ିକି ଅଧା, ଆଉ ଅଧା ପୁଣି ଅଛି ଫ୍ରିଜ୍ରେ ବେଲାରେ, ତ ଫୁଲିନି। ଆଉ ଫୁଲିଲେ ସିନା ଟିକେ ସଫ୍ଟ ହେବ, ତଥାପି ଟାଣ ହେଇନି, ଚଳିବ। ତ ଏମିତି ଆମର ପତଳା ଚକୁଳି। ଚକୁଳି କେହି ଖାଇବାକୁ ପସନ୍ଦ କରନ୍ତିନି। ଚକୁଳିକି ଆଉ ମଟର ବତୁରେଇବାକୁ ମନେ ନାହିଁ, ଆଜି ସକାଳେ ବତୁରେଇଛି, ଦେଖିବା ଦ୍ୱିପହରେ କ'ଣ କରିଦେବା ତାକୁ, ନହେଲେ ମଟର ଆଳୁ ତରକାରୀ କରିବି ଭାବିଥିଲି। ଆଳୁ ବାବା ତ ଏମିତିରେ ଗୁଡ଼ରେ ଖାଇ ଦେଇ ପାରନ୍ତି, ଗୁଡ଼ ଅଛି। ବଡ଼ ଝିଅ କୋଉଥିରେ ଖାଇବ, ତରକାରୀ ବନେଇଦେବି ନହେଲେ ଆଳୁ ତରକାରୀ। ତ ଆମର ମର୍ଣ୍ଣିଂଟା ଏମିତି ଚାଲିଛି, ସକାଳୁ ଗଛ ଉପୁଡ଼ା ଉପୁଡ଼ି, ବର୍ଷା ଚାଲିଛି ଝିପ୍ ଝିପ୍। ଆଉ ଏବେ ପିଠା ଭାତ ବସେଇବା। ଆଉ ଚାଲ, ଏଇ କାମ ଚାଲିବ, ସରୁ ଗୋଟେ ଫେଜ୍ ମର୍ଣ୍ଣିଂର, ତାପରେ ଯାହା ହେବ। ଗୀତଟି ନୀଳ ନୟନା ମୁଁ ତ ସେଇ ତୋର ଲାଜବତୀ ଲାଜକୁଳି ଲା କ'ଣ ନୀଳ ନୟନା, ଏମିତି ଗୋଟେ ଗୀତଟେ ଅଛି ନା। ତୁ ଏ ଗୀତଟାକୁ କହୁନୁ, ମୁଁ ମନେ ପକେଇ ଦିଅନ୍ତି। ହଉ ଚାଲ, ତ ଏମିତି ଚାଲିଛି ମର୍ଣ୍ଣିଂ, ଦେଖିବା ଆଗକୁ କ'ଣ ହେଉଛି। ହାପି ହାପିରେ ତ ଚାଲିଛି, ଏଣ୍ଡିଙ୍ଗଟା କିଏ ଜାଣେ କ'ଣ ହେବ। ହଁ ହଉ, ଆଉ ଖାଇସାରିଲେ ଯାହା କଥା। ଖାଇବାକୁ ଚାଲିଲୁ, 10ଟା ଟାଇମ୍ ହେଇଗଲା ଆମର। ଇଏ ହେଲା ସରୁ ଚକୁଳି। ଏଇଥିରେ ପଳେଇଲା ଦେଖ, ପଳେଇଲା ଦେଖ, ପଳେଇଲା। ତ ଏଇ ସରୁ ଚକୁଳିରେ କହୁଛି ଯେ ଚିକେନ ଚିକେନ ଝୋଳ, ଚିକେନ ଝୋଳ। ଆ ପାଇଁ ଚିକେନ ଝୋଳ କେଉଁଠୁ କରିବି? ତ ଚକୁଳି ମୋ ବଡ଼ ଝିଅ କୁଆଡ଼େ ଗଲାଣି, ତା ପାଇଁ କଲି। କହିଲା ମୁଁ ଖାଇବିନି, କ୍ଷୀର ଚିନିରେ ଖାଇବିନି କି ଗୁଡ଼ରେ ଖାଇବିନି, ତ ସେଥିପାଇଁ ତା ପାଇଁ ଆଳୁ ତରକାରୀ କଲି। କୁଆଡ଼େ ଗଲା ସେ? ଚକୁଳିକୁ ଆଜି ହେବ ଗୁଡ଼ ସାକ୍ଷୀ। ଇଏ ରହିଲା ଗୁଡ଼, କିଣା ହେଇଥିଲା, ଅଳ୍ପ ଆଣିଥିଲି, ଯେହେତୁ ଗୁଡ଼ା ରହିଲେ କିନ୍ତୁ ଗୋଟେ ସ୍ମେଲ୍ ହେଉଛି। ତ ଚୁଡ଼ାକୁ ଗୁଡ଼ କହନ୍ତି ସାକ୍ଷୀ, ଚୁଡ଼ାକୁ ଗୁଡ଼ ସାକ୍ଷୀ। ଇଏ ହେଉଛି ଆଜି ଚକୁଳିକୁ ଗୁଡ଼ ସାକ୍ଷୀ। ବେଶୀ ତ ଖାଏନି, ହଁ, ଗୁଡ଼ରେ ବି ବେଶୀ ଖାଇ ହେବନି, ତ ଏତେ ବି ଖାଇବାନି ଗୁଡ଼। ଇଏ ହେଲା ଚକୁଳିକୁ ଗୁଡ଼ ସାକ୍ଷୀ। ତୋର ତରକାରୀ ଏଠି ଭୋକ ହେଲାଣି, 10ଟା ବାଜିଲାଣି। ମୋ
ମାନେ ଦିଲ ଖୁସ ହେଇଗଲା।
ଦେଖ ହେଉଛି କି କ'ଣ?
ତୁ ମୁହଁ ଦେଖାଉନି।
ଦେଖ, ଟେକି ଦେଖି ଥୋଇଛି, ତାପରେ ଫୁଲ ହେଇଯାଉଛି କଲା ବେଳକୁ, ସେଭ୍ ହଉନାହିଁ। ଆଜି ଚୁଡ଼ା ଗୁଡ଼ ବଦଳରେ ଆଜି ଚକୁଳିକି ଗୁଡ଼ ସାକ୍ଷୀ। ତା ତରକାରୀ ମୁଁ ଟିକେ ଟିକେ ଖାଇଦେବି। ମୁଁ ବି ଗୁଡ଼ରେ ବେଶୀ ଖାଇପାରେନି, ଟିକେ ଖାଇଲା ଗୋଟେ ଆଉ ଖାଇବା। ପକୁଡ଼ି, ପକୁଡ଼ି, ଗରମ ଗରମ ପକୁଡ଼ି। ଛାଣି ପକାଉଛି। ଆମର ପକୋଡ଼ି ଖିଆ ହେଇଗଲାଣି ଗୋଟେ ଭାରି। ଚା ଟିକେ ପିଇବା। ଛାଣୁଛି ସିଏ, କହିଲା ମୁଁ ଶେଷ ବାଟ ଛାଣିବି। ତ ଆମେ ଖାଇବା ଗରମ ପକୋଡ଼ିକି ଚା ଟିକେ ପିଇବା। କିଏ ଖାଇବ ଆସ ପକୋଡ଼ି ଆମ ସଙ୍ଗରେ। ପିଆଜ ପକେଇଛି ଟିକେ ଅଧିକା, ପିଆଜ ଟିକେ ପଡ଼ିଲେ ଭଲ ଲାଗେ। ପିଆଜ, ଭୃଷଙ୍ଗ ପତ୍ର, ଅଦା ସବୁ ପଡ଼ୁଛି। ହେଲା ହେଲା, ଚା ବି ବନିଗଲା। ଚାଲ, ଚାକୁ ପକୋଡ଼ି। ଆଜି ସନ୍ଧ୍ୟାବେଳର ବର୍ଷା ପାଗର ଇଭିନିଂର ଆଜି ହେଉଛି ଟିଫିନ୍। ଇଭିନିଂ ତ ନାହିଁ, ଇଭିନିଂ ଆସିକି ଆମର ହେଉଛି ଏବେ ଟି ଟାଇମ୍ ହେଉଛି ରାତି 8ଟା। ତ ହେଇଗଲା ଆମର ଚା ବି ରେଡ଼ି, ଇଏ ବି ରେଡ଼ି। ଚଲ ଚଲନ୍ତୁ। ପକୋଡ଼ି ମୁଁ ଯୋଡ଼େ ଖାଇସାରିଲିଣି, ସାନ ଯୋଡ଼େ ଖାଇସାରିଲାଣି। ଗରମା ଗରମ ଛାଣିଲା ବେଳେ ଚକ ପକୋଡ଼ି ଖାଇବାଟା ମଜା ଅଲଗା। ଏବେ ଖାଲି ଚା ପାଇଁ ବୋଲି ଆଉ ଗୋଟେ ଅଳ୍ପ ଅଳ୍ପ ଖାଇଦେବୁ। ହଁ, ଚାଲ। ଆମେ 8ଟା ରାତିରେ ଖାଉଛୁ, 8ଟା 5 10 ହେଲାଣି। ଏଠିକି ଆସୁନି ଏଡ଼ିକି ଅସୁବିଧା ଗଲା କରୁଛୁ ତ। ହୁଁ, ପିମ୍ପୁଡ଼ି କାମୁଡ଼ିବ ତତେ ନା କ'ଣ? ମୋତେ ନ ଡାକିକି ଚଲେଇଛନ୍ତି ଏଠି ପକୋଡ଼ି। ଆଜିର ଆମର ପକୋଡ଼ି ଚା। ଧର ଚା, ଧର ଧର ଧର। ଏତେ କଥା ଚା ପିଇନି। ଦେଖ, ମୋତେ କମ୍ ଚାଟାକୁ ଦେଇ ଦେଇଛନ୍ତି। ଏମିତି କ'ଣ ଷ୍ଟାଇଲରେ ପିଉଛୁ ମୁଁ ଜାଣିପାରୁନି। ତାତିଛି, ଫୋଟକା ହେଇଯିବ ପାଟି। ଚାରେ ବୁଡ଼େଇକି ପକୋଡ଼ି କିଏ ଖାଏ ମୁଁ ଜାଣିନି।
ପକୋଡ଼ି ଖାଆନ୍ତିନି।
ରାତି 8ଟାରେ ଆମର ହେଉଛି ଇଏ ଟିଫିନ୍, ଚାକୁ ପକୋଡ଼ି। ଆମ ଗୁଲୁକୁ ଦେଖ କୋଉଠି ଆସି ବସିଛି, ସିଡ଼ିରେ ବସିଲା। ମକା କାନି ଆଣିକିରି ପକୋଡ଼ି ଖାଇବ ବୋଲି ବାସ୍ନାରେ ଆସିକି କୋଉଠି ଅନେଇଛୁ। ତୋ ଦେହରେ ପକୋଡ଼ି ଯାଉ। ହଉ, ତ ଆଜିର ଏଇଠି ରହିଲା ବ୍ଲଗ୍। ତ ଏତିକି ବ୍ଲଗ୍ଟା ଆଜି ରହୁଛି। ବାଏ ବାଏ, thank you, Jay Jagannath. କେଟା ହେଉଛନ୍ତି ଦୁଇଟା ଯାକ ପକୋଡ଼ି ଖାଇକିରି, ମାମାକୁ ଡାକୁନାହାନ୍ତି ନାଇଁ କି ଲଉ?